ସକାଳୁ ଉଠିଲି, ସରି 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 ସରି। ତ ହେ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ହେଉଛି କୁନଲ। ଆପଣମାନେ ଜାଣିଛନ୍ତି ମୁଁ ମିନି ବ୍ଲଗ୍ସ ବନାଏ। ତ ଆଜି ମୋ ସାଙ୍ଗର ବର୍ଥଡେ ଥିଲା, ତ ଆଜି ଗୋଟେ ସେଲିବ୍ରେସନ କରିବା ପାଇଁ ଚାହୁଁଥିଲୁ, ସାଙ୍ଗ ପାଇଁ ଗୋଟେ ଫିଷ୍ଟ କରିବା ପାଇଁ ଚାହୁଁଥିଲୁ। ତ ଡାଇରେକ୍ଟଲି ସାମାନ ପତ୍ର କିଣାକିଣି କରିକି ଆମେ ଆସିଥିଲୁ ଯୋଉ ଜାଗାକୁ ଫିଷ୍ଟ କରିବା ପାଇଁ, ସେ ଜାଗାକୁ ଆମେ ଆସିଥିଲୁ। ଆଉ ଏଠିକି ଆସିକି ମନେ ପଡ଼ିଲା, ମେନ୍ ଜିନିଷ ମାଚିସ୍ କିଣିକି ଆଣିନୁ। ତ ଆପଣମାନେ ଜାଣିଛ ମୋତେ ଚିକେନ ବହୁତ ଫେଭରାଇଟ୍। ତ ଡାଇରେକ୍ଟଲି ମୋ ଉପରେ ପଡ଼ିଯାଇଥିଲା ଚିକେନ କାମ। ତ ମୁଁ ଗୋଟେ ଚିକେନ ସବୁ ଧୁଆ ଧୁଇ କରିକି ରେଡ଼ି କଲା ଭିତରେ ତାଙ୍କେ ସେପଟେ କେକ୍ ଆଣିକି ସବୁ ରେଡ଼ି କରିଦେଇଥିଲେ। ଆଉ ମୁଁ ସେଠି ଗଲା ପରେ ସେଲିବ୍ରେସନ ଷ୍ଟାର୍ଟ ହେଇଯାଇଥିଲା। ସମସ୍ତଙ୍କୁ ଟିକେ ଟିକେ ସେ ଖୋଇଦେଲା, ଦେଖୁନ। ତ ଡାଇରେକ୍ଟଲି ଏଠି ସେଠି ସବୁ କିଛି ସେଲିବ୍ରେସନ କମ୍ପ୍ଲିଟ୍ ହେଲା ପରେ ଆମେ ଏଠି ସବୁ ସାମାନ ପତ୍ର ରେଡ଼ି କରିଦେଇଥିଲୁ। ତାପରେ ତାଙ୍କେ ସେପଟେ ସାମାନ ପତ୍ର ରେଡ଼ି କଲା ଭିତରେ ମୁଁ ଆଉ ଟିକେ କେକ୍ ଖାଇଦେଲି, କାହିଁକିନା ଖାଇବାରେ କମ୍ପ୍ରମାଇଜ ନାହିଁ ଭାଇ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ ଆଉ କମେଣ୍ଟରେ ଲେଖିଦିଅ ହ୍ୟାପି ବର୍ଥଡେ ବୋଲି। ତ ଡାଇରେକ୍ଟଲି ଏଠି ଆସିଲା ପରେ ଦେଖିପାରୁଥିବ, ଆମେ ଚିକେନ ବି ବସି ପଡୁଥିଲା ଆଉ ସାଙ୍ଗମାନେ ଚିକେନ ସବୁ ରେଡ଼ି କରିଥିଲେ। ଆଉ ମୁଁ ଟିକେ ହେଲେ ହାତ ମାରିଦେଇଥିଲି, କାହିଁକିନା ମୁଁ ଟିକେ ହାତ ମାରିଦେଲେ ବହୁତ ଟେଷ୍ଟ ହେଇଯାଏ। କେତେ ବଡ଼ ଜିନିଷ ହେଲେ ମଧ୍ୟ ସେ ଟେଷ୍ଟ ହେଇଯାଏ। ତାପରେ ଆମେ କହିଲୁ ଗୋଟେ ପିଆଜ ସାଲାଡ଼ ବନେଇବା। ତ ଡାଇରେକ୍ଟଲି ମୁଁ ଏଠି ଦହି ବି ଆମେ କିଣିକି ଧରି ପଳେଇ ଆସିଲୁ ଚିକେନ ପାଇଁ। ତ ଚିକେନରେ ଆଉ ଦହି ପକେଇଲୁନୁ, ଡାଇରେକ୍ଟଲି ଆମେ ସେଠି ସାଲାଡ଼ ଫାଲାଡ଼ ବନେଇକି ଆମେ ଖିଆ ପିଆ କରିଦେଇଥିଲୁ। ଥଣ୍ଡା ବି ଆଣି ପିଇକି ସବୁ ଖାଇବା ପିଇବା ସବୁ ରେଡ଼ି ହେଇଯାଇଥିଲା, ସମସ୍ତେ ଖାଇ ପକେଇଥିଲେ। ତ ଡାଇରେକ୍ଟଲି ଆମେ ଯାଇଥିଲୁ ଗୋଟେ ମନ୍ଦିର ଭିତରକୁ, କାହିଁକିନା ମନ୍ଦିର ଭିତରେ ଆମର ପାଣି ବଢ଼ିଆ ସୁଇମିଂ ପୁଲ୍ ଭଳି ଅଛି। ସେ ପାଣି କୋଉଠୁ ଆସୁଛି ଜାଣି ହଉନି। ତ ସେ ପାଣିରେ ଆମେ ଗାଧା ପାଧା କରିସାରିଲା ପରେ ଆମେ ବାହାରି ପଡ଼ିଲୁ ଘରକୁ। ଆଉ ଡାଇରେକ୍ଟଲି ଯାଉ ଯାଉ ପୁରା ବର୍ଷା ପାଗ ହେଲାଣି। ଆଉ ରାତିରେ ବି ଆଉ ଥରେ ଯାଇ ସେଲିବ୍ରେସନ ହେଲା, ଦେଖିପାରୁଥିବ, କାହିଁକିନା ପଇସା ବେଶୀ ନା ଆମ ସାଙ୍ଗର, ସେଥିପାଇଁ। ତ ଡାଇରେକ୍ଟଲି କେକ୍ ଫେକ୍ କଟା ହେଲା। ତ ଏମିତି ସବୁବେଳେ ବ୍ଲଗ୍ ଦେଖିବାକୁ ଚାହୁଁଥିଲେ ଫଲୋ କରନ୍ତୁ। ଜୟ ଜଗନ୍ନାଥ।